ସେତିକି ମେହନତ କରିଛନ୍ତି ବୋଲି ଆପଣ ଟପର ହେଇଛନ୍ତି। କହୁନାହାନ୍ତି ଆପଣ, ନାଇଁ ମୁଁ ମେହନତ କରିନି, ମୁଁ ମୋର ମାନେ ବୁଲାବୁଲି କଲି, ମଜାମସ୍ତି କଲି, ମୁଁ ଟପର ହେଲି। ନା, ଆପଣ ମେହନତ କରିଛନ୍ତି। ମେହନତ କରିଥିଲେ ବୋଲି ଏତେ ପିଲା ଭିତରେ ଆପଣ ଟପର ହେଇଛନ୍ତି। ତ ଏଇଠୁ ଜାଣିପାରିଲେ ତ, ପରିଶ୍ରମ କଲେ ଫଳ ନିଶ୍ଚିନ୍ତ ପାଇବେ। ବିଶ୍ୱଜିତ ସାମଲ ଭାଇ ଲେଖିଛନ୍ତି, ଭାଇ, OISF age relaxation କେତେ ଇୟର୍ ଦେବ କ'ଣ କୁହ ଭାଇ ପ୍ଲିଜ୍। ମୋତେ ଲାଗୁଛି, ଦେଖନ୍ତୁ, OISFରେ ଜେନେରାଲ ପିଲାଙ୍କର ଚାନ୍ସ ହିଁ ନାହିଁ। ଯଦି ପାଇବେ, SC ST ପିଲା ପାଇବେ, ତାଙ୍କୁ ହିଁ ମିଳିବ। ଆମକୁ ମାନେ ଜେନେରାଲ ପିଲାଙ୍କର ଚାନ୍ସ ନାହିଁ। ସେମାନେ 4 ବର୍ଷ 5 ବର୍ଷ ରିଲାକ୍ସେସନ୍ ମିଳିବ, ଏଜ୍ ରିଲାକ୍ସେସନ୍। ଆମକୁ କିଛି ମିଳିବନି, ଜେନେରାଲ ପିଲାଙ୍କର କିଛି ନାହିଁ ଆଜ୍ଞା। ରତନ IPS ଭାଇ ଲେଖିଛନ୍ତି, "The best brain of the nation may be found from last bench student of the classroom." ଯେଉଁଟା ଆପଣ ମୋଟିଭେସନ୍ କଥା କହିଲେ, କିନ୍ତୁ ମାନେ ବ୍ୟାକ୍ ବେଞ୍ଚର ପିଲା ବି ସକ୍ସେସ୍ ହୁଅନ୍ତି। କିନ୍ତୁ ଦେଖନ୍ତୁ, ଆପଣ ପଛରେ ବସିକି ବି ମଜାମସ୍ତି କରିକି ବି ପାଠ କିନ୍ତୁ ପଢ଼ନ୍ତି, ନହେଲେ ଆପଣ ସେ ଜାଗାରେ ଟପର ହେଇନଥାନ୍ତେ। ସେତିକି ପଛରେ ବସନ୍ତି ସତ, ମଜାମସ୍ତି କରନ୍ତି ସତ, କିନ୍ତୁ ପାଠ ଆପଣ ମନ ଦେଇ ପଢ଼ନ୍ତି। ସେଥିପାଇଁ ତ ଆପଣମାନେ ଟପର ଅଛନ୍ତି ନା ମାର୍ଶାଘାଇ କଲେଜରେ। ଏଇଟା ତ ରିଏଲ୍ କଥା। କିନ୍ତୁ ସବୁ ପୁଅ ପିଲାମାନେ ମାନେ ସମସ୍ତେ ପଛରେ ବସନ୍ତି, କିନ୍ତୁ ଭଲ ସ୍କୋର କରନ୍ତି। ସ୍କୁଲରେ ଦେଖିବେ, ସବୁ ପୁଅ ପିଲାମାନେ ପଛରେ ବସିବେ, କିନ୍ତୁ ଭଲ ସ୍କୋର କରିବେ। ଯେଉଁ ଝିଅ ପିଲାମାନେ ଆଗରେ ବସନ୍ତି, ମନ ଦେଇ ପଢ଼ନ୍ତି, ତାଙ୍କ ଅପେକ୍ଷା ପୁଅ ପିଲା ଭଲ ସ୍କୋର କରିବେ, ଯେଉଁମାନେ ସବୁ ପଛରେ ବସନ୍ତି, ବ୍ୟାକ୍ ବେଞ୍ଚର। ଶଶାଙ୍କ ମେହେର ଭାଇ ଲେଖିଛନ୍ତି, ଭାଇ, OSAP ରାଉରକେଲାରେ ସିଲେକ୍ସନ୍ ହେଇଥିଲି, ବଟ୍ ହାଇଟ୍ରେ କଟିଗଲି। ଭାଇ, ବହୁତ ଦୁଃଖ ଲାଗିଲା ଆପଣଙ୍କ କମେଣ୍ଟ ପଢ଼ିକି। ବଟ୍ ଏବେ home guard, what a bad luck. କିଛି ନାହିଁ, ଆପଣ ମେହନତ କରନ୍ତୁ, ମେହନତ କରନ୍ତୁ, କିଛି ଅସୁବିଧା ନାହିଁ। ଆପଣ SI ପକାଇଛନ୍ତି? SI ତ ଏକ୍ଜାମ୍ ହେବ, ପଢ଼ାପଢ଼ି କରନ୍ତୁ, ନହେଲେ ଆଗକୁ ବି ଆହୁରି ପୋଷ୍ଟ ବାହାରିଛି, ପକାଇବେ, କିଛି ନାହିଁ। ଆପଣ ଦେଖନ୍ତୁ, କଟିଲେ ବୋଲି ମନ ଦୁଃଖ କରିବେନି। ଆପଣ ଚେଷ୍ଟା କରୁଛନ୍ତି, ସେଇଟା ବଡ଼ କଥା। ଆପଣ ସେ ଦେଖନ୍ତୁ, ରିଟିନ୍ ପାସ୍ କରି ଆପଣ ଫିଜିକାଲ୍ ଯାଇଛନ୍ତି, ହାଇଟ୍ କଟିଲେ, ଆପଣ ଚେଷ୍ଟା କରିଛନ୍ତି, ସେଥିପାଇଁ ଏତେ ବାଟ ପହଞ୍ଚିଛନ୍ତି। ଯଦି ଆପଣ ଆଉ ଟିକେ ଚେଷ୍ଟା କରିବେ, ସକ୍ସେସ୍ ଆପଣ ପାଇବେ, ଆପଣ କେହି ଅଟକେଇ ପାରିବେନି। ୟୁଆର୍ ରାକେଶ ଭାଇ ଲେଖିଛନ୍ତି, ମୋର 84 ଅଛି ହୋମଗାର୍ଡ଼ରେ। 84 ଅଛି, ଚଳିବ, ଚାନ୍ସ ଆପଣଙ୍କର ଅଛି, କିଛି ଅସୁବିଧା ନାହିଁ। 84 ଅଛି, କିଛି ନାହିଁ, ସେଫ୍ ଜୋନ୍ରେ ଆପଣ ଅଛନ୍ତି। ରତନ ଆଇପି ଭାଇ, ଟେନ୍ଥରେ 49%, ବଟ୍ +3ରେ ଟପର୍। ବଢ଼ିଆ ବଢ଼ିଆ ଭାଇ। ଆପଣ ମାନେ କ'ଣ ଦେଖନ୍ତୁ, ଟେନ୍ଥରେ ପଢ଼ାପଢ଼ି କରିନଥିବେ, ବୁଲାବୁଲି କରିଥିବେ, ସ୍କୁଲ ଜାଣିଥିବେ, ସ୍କୁଲରେ ତ ମଜାମସ୍ତି ଲାଇଫ୍ରେ କେବେ ଭୁଲି ପାରିବେନି, ସ୍ମୃତି କହିଲେ ଚଳେ। ସ୍କୁଲ ସାଙ୍ଗ, ସ୍କୁଲରେ ଯେଉଁ ମଜାମସ୍ତି, ସ୍କୁଲରେ ସେ ଯେଉଁ ସାର୍ ମ୍ୟାଡ଼ାମଙ୍କ ସହ ମଜାମସ୍ତି ଯାହା ବି, ସେସବୁ ଆଉ ମିଳିବନି ଲାଇଫ୍ରେ କେବେ ବି। ବେଳେବେଳେ ବହୁତ ମନେ ପଡ଼ୁଥିବ, ଆପଣ ଏକୁଟିଆ ବସିଥିବେ, ମନେ ପଡ଼ି ଭାବୁଥିବେ, ଠିକ୍ ଅଛି, ଭୁଲ ଅଛି। ଆମ ନିଜକୁ ବି ବହୁତ ଦୁଃଖ ଲାଗିଥିବ, ସ୍କୁଲ କଥା ମନେ ପଡ଼ୁଥିବ, ଦୁଃଖ ଲାଗୁଥିବ। ସମୟ ଥିଲା, ଆମେ 10ଟା ହେଉଥିଲା, ଗାଧେଇ ପାଧେଇ ପଖାଳ ଖାଇ ସାଇକେଲ ନେଇ ସ୍କୁଲ ଯାଉଥିଲୁ କି ଚାଲି ଚାଲି ସ୍କୁଲ ଯାଉଥିଲୁ। ସେ ସମୟ କୁଆଡ଼େ ଗଲା? ଯେତେ ଧୀରେ ଧୀରେ ବଡ଼ ହେଇ ଆସୁଛେ, ସେତେ ଟେନସନ୍ ବଢ଼ୁଛି। ଗୋଟେ କଥା ଆପଣଙ୍କ ଦେଖନ୍ତୁ, ସେଟା ଗୋଟେ ଭଲ କଥା କହୁଛି, ଭଲ ପଦେ କହୁଛି ଆପଣମାନଙ୍କୁ। ଦେଖନ୍ତୁ, ସ୍କୁଲ ସମୟରେ ଚିନ୍ତା ନଥିଲା। ସ୍କୁଲ ସମୟରେ ନା ଆମର କିଛି ପାଇବାର ଆଶା ଥିଲା, ନା କିଛି ହରାଇବାର ଦୁଃଖ ଥିଲା। କିନ୍ତୁ ଯେତେ ବଡ଼ ବଡ଼ ହେଇଯାଉଛେ, ପାଇବାର ଆଶା ହେଉଛି ଆଉ ହରାଇବାର ବି ମଧ୍ୟ ଦୁଃଖ ବି ହେଉଛି। ନା କିଛି ପାଇପାରୁଛେ, ନା କିଛି ହରାଇ ପାରୁଛେ। ବହୁତ ଭଲ ଥିଲା ସ୍କୁଲ ସମୟ। ସଞ୍ଜୟ ସାହେବ, ଭାଇ, ପରିଶ୍ରମ ଦରକାର, 100% ପାଇବେ। ନିହାତି ନିହାତି ଭାଇ, ସଞ୍ଜୟ ଭାଇ, ନିହାତି। ବିକି ଭାଇ ଲେଖିଛନ୍ତି, ଭାଇ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଭିଡ଼ିଓ ଟିକେ ଆଣନ୍ତୁ, କ'ଣ ପଢ଼ିବୁ ଗଞ୍ଜାମର? ଆପଣ ତ ଦେଖନ୍ତୁ, ଆପଣ କିଛି ନାହିଁ, ସବୁ ବେସିକ୍ ପଢ଼ନ୍ତୁ। ଯେମିତି ଜିକେ, ଆପଣ ଓଡ଼ିଶା ଜିକେ ପଢ଼ନ୍ତୁ, ଗଞ୍ଜାମ ଡିଷ୍ଟ୍ରିକ୍ଟ ଉପରେ ଟିକେ ଫୋକସ୍ କରନ୍ତୁ। ଗଞ୍ଜାମ ଡିଷ୍ଟ୍ରିକ୍ଟ ଯେମିତି ଆପଣ ଗଞ୍ଜାମରେ ପପୁଲେସନ୍ ସବୁଠାରୁ ଅଧିକା, ମାନେ ଗଞ୍ଜାମରେ ସେମିତି ଗଞ୍ଜାମରେ ପପୁଲେସନ୍ କେତେ, କେତେ ଏରିଆ, ଆପଣ ଗଞ୍ଜାମରେ ଇଷ୍ଟରେ କେଉଁ ମାନେ ଜିଲ୍ଲା ଅଛି, ୱେଷ୍ଟରେ କେଉଁ ଜିଲ୍ଲା ଅଛି, ସାଉଥରେ କେଉଁ ଜିଲ୍ଲା ଅଛି, ଆକୁ ସବୁ ଆଖି ପକାନ୍ତୁ। ଆଉ ଗଞ୍ଜାମରେ କେତେଟା ଥାନା, କେତେଟା ବ୍ଲକ୍, ଏସବୁ ଆଖି ପକାନ୍ତୁ। ତା ସହିତ ଓଡ଼ିଶା ଜିକେ, ଷ୍ଟାଟିଷ୍ଟିକ୍ସ ଜିକେ, ତା ସହିତ ରିଜନିଂର ଯେଉଁ ରହିଲା ବେଶୀ ପୁରା କୋଡ଼ିଂ ଡିକୋଡ଼ିଂ ହେଲା କି ଆମର ବ୍ଲଡ଼ ରିଲେସନ୍ ହେଲା, ଏସବୁ ବେସିକ୍ ପୁରା ସେସବୁ ଦେଖନ୍ତୁ। ମ୍ୟାଥ୍ ବେସିକ୍ ଦେଖନ୍ତୁ, ଇଂଲିଶ ଗ୍ରାମାର ଯଦି ପଢ଼ୁଥିବ ବେସିକ୍, ଏସବୁ କିଛି ନାହିଁ, ଖାଲି ବେସିକ୍ ବା ଓଡ଼ିଆ ମାନେ ଆମର ହୋମଗାର୍ଡ଼ ଏତେ ହାର୍ଡ଼ ଆସିବନି, ବେସିକ୍ରୁ ଆସିବ। ଟିକେ ଯଦି ଆପଣଙ୍କ ନଲେଜ୍ ଥିବ, ଆପଣ ନିହାତି କ୍ରାକ୍ କରିଦେବେ, କିଛି ଅସୁବିଧା ନାହିଁ। ବିଶ୍ୱଜିତ ସାମଲ ଭାଇ ଲେଖିଛନ୍ତି, ଭାଇ, ଏକ୍ସାଇଜ୍ କନେଷ୍ଟବଳ, ଟ୍ରାଫିକ୍ କନେଷ୍ଟବଳ କେବେ ବାହାରିବ? ଭାଇ, ବହୁତ ଜଲ୍ଦି ଆସିବ। ଦେଖନ୍ତୁ, ଖାଲି ଆମର OSAP ଆର୍ବିରେ ଜଏନିଂ ଦେଇଦେଉ, ଦେଖିବେ କେତେ ଜଲ୍ଦି ଆସିବ। ଆଉ ଓଡ଼ିଶା ହୋମଗାର୍ଡ଼ ବି କମ୍ପ୍ଲିଟ୍ ହେଇଯାଉ। ଓଡ଼ିଶା ହୋମଗାର୍ଡ଼ ବର୍ତ୍ତମାନ ଚାଲିଛି ନା, ସବୁ ଜିଲ୍ଲା ନ ସରିଲା ପର୍ଯ୍ୟନ୍ତ କିଛି ପୋଷ୍ଟ ବାହାରିବନି। ସବୁ ଜିଲ୍ଲା ସରିଲା ପରେ ସବୁ ପୋଷ୍ଟ ବାହାରିବ। ଟିକେ ଟାଇମ୍ ଲାଗିବ। ଆପଣ ପଢ଼ାପଢ଼ି ସମୟ ପାଉଛନ୍ତି, ପଢ଼ାପଢ଼ି ଆପଣ କରନ୍ତୁ। ଯେତେ ସମୟ ମିଳୁଛି ପଢ଼ାପଢ଼ି କରନ୍ତୁ ଆପଣମାନେ। ମାନେ ମାର୍କେଟ ସବକା ହେ ଭାଇ ଲେଖିଛନ୍ତି, ଭାଇ, କେନ୍ଦ୍ରାପଡ଼ା ରେଜଲ୍ଟ କେବେ ଆସିବ? ଭାଇ ଦେଖନ୍ତୁ, ଆସିନି କିଛି ନୋଟିସ୍, ଆସିଲେ ମୁଁ ନିହାତି ମାନେ ଇଏ କରିଦେବି, କ'ଣ ଜାଣିଛନ୍ତି, ମାନେ ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମରେ। ଆପଣ ଟେଲିଗ୍ରାମ ଜଏନ୍ ହେଇଯାନ୍ତୁ, ନହେଲେ ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ବି ପ୍ରୋଭାଇଡ଼ କରିଦେବି, ଆପଣମାନେ ସହଜରେ ପାଇପାରିବେ। ମଦନ ମୋହନ ଦାସ ଟୁଲୁ ଭାଇ ଲେଖିଛନ୍ତି, ଭାଇ, 7 ଜୁଲାଇରେ ଆସିବ କି BBSR ପାଇଁ RI offline demand? ଦେଖନ୍ତୁ, ପିଲାମାନେ ତ ବର୍ତ୍ତମାନ ରାଲି ଫାଲି କରୁଛନ୍ତି, କିଛି ମାନେ ରାଲି ଫାଲି କରିବେ, କୋର୍ଟରେ ବି କିଛି ଦିନ ମଧ୍ୟରେ ଷ୍ଟେପ୍ ହେଇଯାଇପାରେ।